ରାୟଗଡା ବ୍ଲକର ତାଡ଼ମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଙ୍ଗାପୁଟ ଗ୍ରାମର ବୃଦ୍ଧ ଓ ବୃଦ୍ଧାମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ନାନା ପ୍ରକାର ହଇରାଣ ଓ ହନ୍ତସନ୍ତ ହେଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ସିଧାସଳଖ ବ୍ୟାଙ୍କ ଖାତାରେ ସଞ୍ଚୟ କରାଯାଉଛି। ଏହାକୁ ବ୍ୟାଙ୍କ ଖାତାରେ ସଞ୍ଚୟ ନ କରି ତାଙ୍କ ଘରକୁ ଯାଇ ହାତରେ ଦିଆଯାଉ ବୋଲି କହିଥିଲେ। ଆମେ ଅଶିକ୍ଷିତ, ବାର୍ଦ୍ଧକ୍ୟ ଭତ୍ତା ଆଣିବା ପାଇଁ ବ୍ୟାଙ୍କକୁ ଯାଇ ଦିନ ତମାମ ବ୍ୟାଙ୍କରେ ବିତାଇବାକୁ ପଡ଼ୁଛି। ବ୍ୟାଙ୍କରେ ଲିଙ୍କ ଫେଲ୍ ହୋଇଗଲେ ଦ୍ୱିତୀୟ ଦିନ ସକାଳେ ପୁଣି ଯାଇ ଧାଡ଼ିରେ ଠିଆ ହୋଇ ଉକ୍ତ ଦିନ ତମାମ ରହିବାକୁ ପଡ଼ୁଛି। ବୃଦ୍ଧ ଓ ବୃଦ୍ଧା ବ୍ୟକ୍ତିମାନେ 7 ବା 8 କିଲୋମିଟର ଦୂରରେ ଥିବା ବ୍ୟାଙ୍କ ଚାଲି ଚାଲି ଯାଇ ନପାରିଥିବା ଯୋଗୁଁ ଅଟୋରିକ୍ସା ମାଧ୍ୟମରେ ଯାଇଥାନ୍ତି। ଅଟୋରିକ୍ସା ଚାଳକକୁ 200 ଟଙ୍କା ଦେବାକୁ ପଡ଼ିଥାଏ। ଭତ୍ତା 500 ଟଙ୍କାକୁ ଖର୍ଚ୍ଚ ହେଉଛି 200 ଟଙ୍କା। ଉକ୍ତ ବୃଦ୍ଧା ଓ ବୃଦ୍ଧା ବ୍ୟକ୍ତିମାନେ ଆବେଦନ ଦେଇ ନିବେଦନ କରିଛନ୍ତି ଯେ ବାର୍ଦ୍ଧକ୍ୟ ଭତ୍ତା ହାତରେ ଦିଆଯାଉ ବୋଲି ଜିଲ୍ଲାପାଳଙ୍କ ନିକଟରେ ଅନୁରୋଧ କରିଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆସୁଛନ୍ତି ସେମାନେ ଇଲେକ୍ସନ ଟାଇମ୍ରେ ନେତାମାନେ ଆସୁଛନ୍ତି, ତାଙ୍କର ଏକା ତାଙ୍କେ ଘର ଭାଙ୍ଗବାକୁ ତାଙ୍କେ ଅର୍ଡ଼ର କରୁଛନ୍ତି, ତାଙ୍କେ ଆମକୁ ରାଲି କରିବାକୁ ତାଙ୍କେ ଏକା ଅର୍ଡ଼ର କରୁଛନ୍ତି। ଖରାର ତରାରେ ବୁଲେଇଲେ, ଏବେ ଭୋଟ ପାଇଲା ପରେ ଯାର ସେ ଗଲେ ଭୋଟ ପାଇଁ ବୋଲିକି ଜାଗା ରଖିଥିଲେ, ଭୋଟ ସରିଲା ପରେ ଏବେ ଉଠାଇ ଦେଉଛନ୍ତି। ପ୍ରମାଣପତ୍ର ବି ଅଛି ଆମର, ଅନେକ ଥର ଆସିଛୁ।
ଆମର ପଞ୍ଚାୟତ ତାଡ଼ମା ସାର୍, ହେଲେ ଗ୍ରାମ ପଞ୍ଚାୟତ ହେଉଛି ସିଙ୍ଗିପୁଟ। ଆମ ଗାଁର ବୁଢ଼ୀମାନେ ପେନ୍ସନ୍ ପାଇବା ପାଇଁ ଅସୁବିଧା ହୋଇଯାଉଛି, କାହିଁକି ନା ବ୍ୟାଙ୍କରେ ପଇସା ଛାଡ଼ିଛି, ଏ ବୁଢ଼ୀମାନେ ଯାଇପାରୁନାହାନ୍ତି। ଯାଉଥିଲେ ବି ସେ ତାଙ୍କର ଲିଙ୍କ ହେଉନାହିଁ। ଗୋଟେ ଥର ଗଲେ କେତେ ଥର ଯିବେ ଅଟୋ ଭଡ଼ା କରିକି ପଇସା? ଗୋଟେ ଦିନ ଗୋଟେ ଜଣଙ୍କ ପାଇଁ 150 ଟଙ୍କା ଭଡ଼ା ପଇସା ପଡ଼ୁଛି, ହେଲେ ସେ 500 ଟଙ୍କା ପାଇଁ କେତେ ଥର ବ୍ୟାଙ୍କରେ ଯାଇକି ଆଣିଲେ, ଦୁଇ ତିନି ଥର ଗଲେ ସେ ପଇସାଠୁ ଆଉ ବଢ଼େଇକିନା ପଇସା ଦେଉଛି ସିନା, ସେ ପଇସା ପାଇପାରୁନାହାନ୍ତି। ସେଥିପାଇଁ ଆମେ ବୁଝେଇବା ପାଇଁ ବୋଲି ବୁଢ଼ୀମାନଙ୍କୁ।
ହେଲେ ବର୍ତ୍ତମାନ ମା କ'ଣ କଲେ ସୁବିଧା ହବ ମାଙ୍କର?
ହେଲେ ଆମ ବୁଢ଼ୀମାନଙ୍କୁ କିଏ ହେଲେ ସାରୁ କହିକିନା କାହାକୁ ନେଇକିନା ପଠେଇ କରି ଘରେ ଦେଇ ଦିଅନ୍ତୁ ବୋଲି।
ಕಾಲ್ ಮಾಡಿ ಬರ್ತದೆ.